ବଡ଼ ମହଙ୍ଗା ପଡ଼ିଲା ବଡଦିନ ପର୍ବ। 28 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନାଗହଣା ସମେତ ମୂଲ୍ୟବାନ ସମ୍ପତ୍ତି ଚୋରି। ସନ୍ଧାନୀ କୁକୁର ଦ୍ୱାରା ଟାଉନ ପୋଲିସର ତଦନ୍ତ। ସୁନ୍ଦରଗଡ଼ ଜିଲ୍ଲା ସ୍ଥିତ ଟାଉନ ଥାନା ଅନ୍ତର୍ଗତ ବିଜାପଡ଼ା ଓ ଫିଟିଙ୍ଗପଡ଼ାର 7ଟି ଘରୁ 80 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା, ସୁନାଗହଣା ଓ ମୂଲ୍ୟବାନ ସମ୍ପତ୍ତି ଚୋରି। ସନ୍ଧାନୀ କୁକୁର ଦ୍ୱାରା ଟାଉନ ପୋଲିସର ତଦନ୍ତ ଆରମ୍ଭ। ଡିସେମ୍ବର 25 ତାରିଖ ପୂର୍ବାହ୍ନ ସମୟରେ ଟାଉନ ଥାନାରେ ଜୁଲିୟସ୍ କେରକେଟା ନାମକ ଜଣେ ବ୍ୟକ୍ତି ଲିଖିତ ଅଭିଯୋଗ ଦେବା ପରେ ଟାଉନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ନିଫର ଡଗ୍ ବା ସନ୍ଧାନୀ କୁକୁର ସାହାଯ୍ୟରେ ତଦନ୍ତ ଆରମ୍ଭ କରିଛି। ତେବେ ତଦନ୍ତ କାର୍ଯ୍ୟରେ ଲାଗିଥିବା ସନ୍ଧାନୀ କୁକୁରଟି ସବ୍ ଇନ୍ସପେକ୍ଟର କ୍ୟାଡର ବୋଲି ଜଣାପଡ଼ିଛି। ବିଜାପଡ଼ାର ଚାରୋଟି ଘର ଓ ଫିଟିଙ୍ଗପଡ଼ାର ତିନୋଟି ଘରୁ ସିରିଜ ଚୋରି ହୋଇଛି। ଡକାୟତମାନେ ଟଙ୍କା, ସୁନା ଗହଣା, କ୍ୟାମେରା ଓ ମୋବାଇଲ ସବୁ ଚୋରି କରିଥିବା ଜଣାପଡ଼ିଛି। ତେବେ ଏହି ସିରିଏଲ ଡକାୟତିରେ ଅତି କମରେ 10ରୁ 12 ଜଣ ଅପରାଧୀ ସମ୍ପୃକ୍ତ ଥିବା କଥା ସ୍ଥାନୀୟ ଲୋକେ ସନ୍ଦେହ କରିଛନ୍ତି। ଏହି ଚୋରି ଗତ ମଧ୍ୟରାତ୍ରି ପ୍ରାୟ 12ଟାରୁ 3ଟା 30 ମିନିଟ୍ ମଧ୍ୟରେ ଘଟିଥିବା କଥା ଅନୁମାନ କରାଯାଉଛି। ତେବେ ଯେଉଁ ସମସ୍ତଙ୍କ ଘରୁ ଚୋରି ହୋଇଛି, ସେହି ସମସ୍ତଙ୍କ ଘରର କବାଟ ଓ ଆଲମିରାର କେବଳ ତାଲା ଭାଙ୍ଗି ଚୋରି ହୋଇଛି। ଡକାୟତମାନେ ହାଇଡ୍ରୋଲିକ ଲକ୍ ବ୍ରେକ୍ର ବ୍ୟବହାର କରିଥିବା ପୋଲିସ ସନ୍ଦେହ କରୁଛି। ତେବେ ଟାଉନ ପୋଲିସ ସୂଚନା ପାଇବା ପରେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଲାଇଛି। ସନ୍ଧାନୀ କୁକୁରର ପିଛା କରି ପୋଲିସ ଯାଉଥିଲେ ମଧ୍ୟ ଅପରାହ୍ନ ପର୍ଯ୍ୟନ୍ତ କୌଣସି ସୁରାଗ ପାଇପାରିନଥିବା କଥା ଜଣାପଡ଼ିଛି। ଅପରପକ୍ଷେ ଡକାୟତଙ୍କ ଏହି କାରନାମା ପୋଲିସ ସୁରକ୍ଷା ବ୍ୟବସ୍ଥାକୁ ଖୋଲା ଚ୍ୟାଲେଞ୍ଜ ଦେଇଥିବା କୁହାଯାଉଛି। ସୁନ୍ଦରଗଡ଼ରୁ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍।
Bureau report, Press Odisha News. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।